Hello dear friends and students, welcome to our educational channel Study Help to You. ଆପଣଙ୍କୁ Study Help to You channel ରେ ସ୍ୱାଗତ। ତ ଦେଖି ନିଅନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆରୁ ଆପଣ କିଭଳି ଭାବରେ ଇଂରାଜୀରେ ଅନୁବାଦ କରିବେ ବା ଟ୍ରାନ୍ସଲେସନ୍ କରିବେ, ତା ସମ୍ପର୍କରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବା। ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହୋଇପାରିବ କ୍ଲାସ୍ 8, କ୍ଲାସ୍ 9 ଏବଂ କ୍ଲାସ୍ 10 ପିଲାମାନଙ୍କ ପାଇଁ। ତ ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ନିହାତି ଭାବରେ ଭିଡ଼ିଓଟିକୁ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଯଦି ଭିଜିଟିଂ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ ଏଜୁକେସନାଲ୍ ଭିଡ଼ିଓର। ତ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖିନିଅ ପିଲାମାନେ, ପ୍ରଥମ ବାକ୍ୟଟି କ'ଣ ରହିଲା? ମୁଁ ତୁମ ବିନା ବଞ୍ଚିପାରିବି। ମୁଁ ତୁମ ବିନା ବଞ୍ଚିପାରିବି। ତ ତାକୁ ଆମେ ଇଂଲିଶରେ କହିଲେ କ'ଣ ହେବ? ମୁଁ ବଞ୍ଚିପାରିବି ତୁମ ବିନା, ଏଇଭଳି ଭାବରେ। I can live without you. ମୁଁ ତୁମ ବିନା ବଞ୍ଚିପାରିବି, I can live without you. ତାପରେ ଦେଖ, ତାପରେ ବାକ୍ୟଟି କ'ଣ ରହିଛି? ମୁଁ ତୁମ ବିନା ମରିଯିବି। ମୁଁ ତୁମ ବିନା ମରିଯିବି। ମୁଁ ମରିଯିବି ତୁମ ବିନା ବା ବିନା ତୁମ, ଇଂଲିଶରେ କହିଲେ ଏଭଳି ଭାବରେ ଆସିବ। ତ ଦେଖିନିଅ, ମୁଁ ମରିଯିବି, I will die. ତୁମ ବିନା ବା ବିନା ତୁମ, ୱିଦାଉଟ୍ ଫାଷ୍ଟ ଲାଗିବ, ୟୁଟା ଲାଷ୍ଟକୁ ଲାଗିବ, without you. I will die without you, ତାର ଅର୍ଥ ହେଉଛି ମୁଁ ତୁମ ବିନା ମରିଯିବି। ଦେନ୍ ଦେଖ, ନେକ୍ସଟ ବାକ୍ୟଟି ରହିଛି ବା ପରବର୍ତ୍ତୀ ବାକ୍ୟଟି ରହିଛି, ବାକ୍ୟ ନମ୍ବର 3 ଦେଖ, ତୁମେ ମୋ ବିନା ଖାଅ ନାହିଁ। ତୁମେ ମୋ ବିନା ଖାଅ ନାହିଁ, ତାକୁ ଆମେ ଇଂଲିଶରେ କହିଲେ କ'ଣ ହେବ? Don't eat ମାନେ ଖାଅ ନାହିଁ, ମୋ ବିନା ୱିଦାଉଟ୍ ମି, ମୋ ବିନା without me. Don't eat without me, ମୋ ବିନା ତୁମେ ଖାଅ ନାହିଁ ବା ତୁମେ ମୋ ବିନା ଖାଅ ନାହିଁ। ନେକ୍ସଟ ଦେଖିବା, 4 ନମ୍ବର ବା 4 ନମ୍ବର ବାକ୍ୟ ରହିଛି, ମୋ ବିନା ତୁମେ ଛାଡ଼ ନାହିଁ। ଏ ପିଲାଟିକୁ ତୁମେ ମୋ ବିନା ଛାଡ଼ ନାହିଁ, ମୁଁ ତା ସାଥିରେ ଯିବାକୁ ଚାହୁଁଛି ଏବଂ ଯିବି, ତାକୁ କିଛି ହେଲ୍ପ କରିବି, ଯାହାଫଳରେ କି ସେ କାର୍ଯ୍ୟଟିକୁ ବା ସେ ପାଠଟିକୁ ପଢ଼ିପାରିବ ବା ସେ ଜାଗାକୁ ସେ ଯାଇପାରିବ। ତ ଆକୁ ଇଂଲିଶରେ କହିଲେ କ'ଣ ହେବ? Don't leave ମାନେ ଛାଡ଼ ନାହିଁ, don't leave without me, ମୋ ବିନା, ମୋ ବିନା ତାକୁ ଛାଡ଼ ନାହିଁ, ମୋ ବିନା ତୁମେ ଛାଡ଼ ନାହିଁ, don't leave without me. Next ଦେଖି ନିଅନ୍ତୁ, ତା ପରବର୍ତ୍ତୀ ରହିଛି 5 ନମ୍ବର ସେଣ୍ଟେନ୍ସ ବା ବାକ୍ୟ ଅଛି, ସେ ବିନା ବିଜ୍ଞପ୍ତିରେ ଛାଡ଼ିଲେ। ସେ ଜାଗା ଛାଡ଼ିପାରନ୍ତି, ସେ ସ୍ଥାନଟିକୁ ଛାଡ଼ିପାରନ୍ତି ବା ଜାଗାଟିକୁ ଛାଡ଼ିପାରନ୍ତି, କିମ୍ବା ତାଙ୍କର ଚାକିରିକୁ ମଧ୍ୟ ବା ଜବ୍ ବା ପୋଜିସନ୍କୁ ଛାଡ଼ିପାରନ୍ତି। ତେଣୁ ସେ ବିନା ବିଜ୍ଞପ୍ତି, ତାଙ୍କୁ ନୋଟିସ୍ ନ ଦିଆଯାଇ ମଧ୍ୟ ସେ ଛାଡ଼ିଦେଲେ, ଅଟୋମେଟିକ୍ କିଛି କାରଣ ଥିବ ସେଥିପାଇଁ ସେ ଛାଡ଼ିଦେଲେ। ତ ତାକୁ ଆମେ କିଭଳି ଭାବରେ ଇଂଲିଶରେ କହିବା? ସେ ଛାଡ଼ିଲେ, ହି କ୍ୱାଇଟ୍, ବିନା ବିଜ୍ଞପ୍ତିରେ, ବିଜ୍ଞପ୍ତି ବିନା ଏମିତି କହିବା ବା ବିନା ବିଜ୍ଞପ୍ତିରେ। ତ ବିନା ଆଗେ ଲଗେଇଦେଲେ, ବିଜ୍ଞପ୍ତି ଲାଷ୍ଟକୁ ଲଗେଇଲେ, ଅର୍ଥାତ୍ ନୋଟିସ୍। କ'ଣ କହିବା? He quit without notice. He quit, ସେ ଛାଡ଼ିଲେ, ୱିଦାଉଟ୍ ନୋଟିସ୍, ବିନା ବିଜ୍ଞପ୍ତିରେ। ତାପରେ ଦେଖିନିଅ, ତାପର ବାକ୍ୟଟି ରହିଛି, ମୁଁ ଗୋପାଳ ବିନା ଖାଇପାରିବି ନାହିଁ। ସେ ସାଥୀ ହୋଇକି ସବୁବେଳେ ଆମେ ତାଙ୍କ ସହିତ ଖାଉଥିଲୁ, ଗୋପାଳ ଆସିଲେ ହିଁ ମୁଁ ଖାଦ୍ୟ ଗ୍ରହଣ କରିବି ବା ଖାଦ୍ୟଟି ଖାଇବି। ତେଣୁ ମୁଁ ଗୋପାଳ ବିନା ଖାଇପାରିବି ନାହିଁ, ମୁଁ ଖାଇପାରିବି ନାହିଁ, I can not eat without Gopal. Gopal ବିନା ବା ବିନା ଗୋପାଳ ଆମେ ଇଂଲିଶରେ କହିଲା ବେଳକୁ ଏମିତି ଲେଖୁଛେ ନାଇଁ କି? ମୁଁ ଖାଇପାରିବି ନାହିଁ, I can not eat, ବିନା ଗୋପାଳ, ୱିଦାଉଟ୍ ଗୋପାଳ, ଗୋପାଳ ବିନା ବା ବିନା ଗୋପାଳ। ଦେନ୍ ଦେଖ, ତାପରେ ଦେଖିଦିଅ, 7 ନମ୍ବର ସେଣ୍ଟେନ୍ସ ବା ବାକ୍ୟ ରହିଛି, ଉଦ୍ଭିଦ ଗୁଡ଼ିକ ପାଣି ବିନା ମରିଯାଆନ୍ତି। ଆମେ ଜାଣିଛେ ଯେ ଉଦ୍ଭିଦ ଗୁଡ଼ିକୁ ନିହାତି ଭାବରେ ପାଣି ଦରକାର, ସେମାନେ କରିଥାନ୍ତି। ଗଛ ଗୁଡ଼ିକ, ଉଦ୍ଭିଦ ଗୁଡ଼ିକ ବିନା ପାଣିରେ ମୃତ୍ୟୁବରଣ କରନ୍ତି। ତ ଆମେ ତାକୁ ଇଂଲିଶରେ କହିଲେ କ'ଣ ହେବ? ଉଦ୍ଭିଦ ଗୁଡ଼ିକ ମରିଯାଆନ୍ତି, ପ୍ଲାଣ୍ଟସ୍ ଡାଏ, ପାଣି ବିନା ପାଣି ଏମିତି କରିବା ବା ପାଣି ବିନା ଆମେ ଓଡ଼ିଆରେ କହୁଛେ, କିନ୍ତୁ ଇଂଲିଶରେ ଲେଖିଲା ବେଳେ ଲେଖିବା ବିନା ପାଣି। ତ ଉଦ୍ଭିଦ ଗୁଡ଼ିକ ମରିଯାଆନ୍ତି, ପ୍ଲାଣ୍ଟସ୍ ଡାଏ, ବିନା ପାଣି, ୱିଦାଉଟ୍ ୱାଟର, ବୁଝିପାରିଥିବେ। ତାପରେ ଦେଖିବା, ନେକ୍ସଟ ଦେଖି ନିଅନ୍ତୁ, ନେକ୍ସଟ ସେଣ୍ଟେନ୍ସ ବା ପରବର୍ତ୍ତୀ ବାକ୍ୟ 8 ନମ୍ବର ବାକ୍ୟ ରହିଛି, ଆମେ ବାୟୁ ବିନା ମରିଯିବା। ଯେକୌଣସି ସଜୀବ ପ୍ରାଣୀ ବା ମଣିଷ ହେଇପାରେ, ଅନ୍ୟ କୌଣସି ପ୍ରାଣୀ ଏବଂ ଉଦ୍ଭିଦ ମଧ୍ୟ ପବନ ସେମାନେ ଗ୍ରହଣ କରନ୍ତି। କିଏ ଅକ୍ସିଜେନ୍ ବା ଅମ୍ଳଜାନ ଗ୍ରହଣ କରିଥାଏ, କିଏ ଅଙ୍ଗାରକାମ୍ଳ ମଧ୍ୟ ଗ୍ରହଣ କରିଥାନ୍ତି। ତେଣୁ ବିନା ବାୟୁରେ କାହାର ଜୀବନ ବା ଜୀବନ୍ତ ପ୍ରାଣୀମାନଙ୍କର ଜୀବନ ସମ୍ଭବ ହୋଇନଥାଏ। ଆମେ ବାୟୁ ବିନା ମରିଯିବା। ଆମେ ମରିଯିବା, we Wood କ'ଣ ହେବ ନା we would die. We would die କାହା ବିନା? ବିନା ବାୟୁ, ୱିଦାଉଟ୍ ଏୟାର। ବା ଆମେ ଓଡ଼ିଆରେ କହୁଛେ ବାୟୁ ବିନା, କିନ୍ତୁ ଇଂଲିଶରେ ଲେଖିଲା ବେଳକୁ ଆଗେ ଲେଖିବା ବିନା ବାୟୁ, ୱିଦାଉଟ୍ ଏୟାର। ନେକ୍ସଟ ରହିଲା, ମୁଁ ଚିନି ବିନା ଚା ପିଏ। ମୁଁ ଯେଉଁ ଚାଟି ପିଏ, ମୁଁ ଚିନି ବିନା ଚାଟି ପିଇଥାଏ, ମୋର ଚିନି ପଡ଼େ ନାହିଁ। ତ ତାକୁ ଆମେ କ'ଣ କହିବା? ମୁଁ ପିଏ ଚା, I drink tea, ବିନା ଚିନି, ୱିଦାଉଟ୍ ସୁଗାର। ଓକେ,